ବ୍ରଜରାଜନଗର ଉପନିର୍ବାଚନ ଲାଗି ଜାଗା ଜାଗାରେ ମିଟିଂ ଆରମ୍ଭ ହେଇଗଲାନ। ହେଲେ ଏଖେନ୍ ଯଦି ଆମେ ଦେଖମା ହେଲେ ବେଲପାହାଡ଼ ଗୁମାଡରା ଠାନେ ମିଟିଂ ହେବାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ବହୁତଟେ ମା ମାନେ ଆସିକିରି ମିଟିଂରେ ଯୋଗଦାନ ଦେଇଛନ୍। ହେଲେ ଏଇ ଜାଗାରେ ଉପସ୍ଥିତ ଥିବା ନେତା ମନ୍ତ୍ରୀ ମାନେ ଆଉ ମା ମାନେ କାଣା କହୁଛନ୍, ଆସୁନ୍ ବୁଝ ଜାନମା ଏଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖନ୍ତୁ, ଆଜି ଆପଣଙ୍କ ଆଖି ସାମ୍ନାରେ ଅଛି କି କେତେ ମହିଳାମାନେ ଆଜି ଆମର ବିଜୁ ଜନତା ଦଳର ସପୋର୍ଟ ପାଇଁ ଆସିଛନ୍ତି। ଏଇଟା ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ତାଙ୍କ ଯୋଉ କର୍ମ ଆପଣ ଦେଖିଥିବେ, he doesn't speak, he acts. ସେ ବିଶ୍ୱାସ କରନ୍ତି କାମ କରିବାରେ, ଆଉ ତାଙ୍କର କାମରେ ଆଉ ତାଙ୍କର ଆଶୀର୍ବାଦରେ ଆଜି ଏତେ ମହିଳାମାନେ ଆସିଛନ୍ତି। ଏଇଟା ଆପଣ ଦେଖିକି ଗୋଟେ ଉଦାହରଣ ଏଇଟା କି ସେ କେତେ କାମ କରିଛନ୍ତି ଆମ ନାରୀମାନଙ୍କ ପାଇଁ। ଦେଖନ୍ତୁ, ସିଧା କଥା, ଲୋକମାନେ ଭୋଟ ଦିଅନ୍ତି କାମ ଦେଖିକି, ଆଉ କିଛି ନାହିଁ। ସେମାନେ ହେଉଛନ୍ତି ଗୋଟେ ସାଧାରଣ ଲୋକ, ସେମାନେ ଦେବେ ଭୋଟ କାମ ଦେଖିକି। ଆଉ ଆଜିର ଡେଟ୍ରେ ଆପଣ ଓଡ଼ିଶାର ହିଷ୍ଟ୍ରି ଦେଖିଦିଅନ୍ତୁ, କୋଉ ଦଳ ଏମିତି ନାହିଁ ଯେ ଆମର ନାରୀମାନଙ୍କ ପାଇଁ ଠିଆ ହେଇଛି। କି ଖାଲି ଗୋଟିଏ ଦଳ, ସେ ଦଳ ହେଉଛି ବିଜୁ ଜନତା ଦଳ।
ଆଜି ବ୍ରଜରାଜନଗର ଉପନିର୍ବାଚନରେ ପ୍ରତ୍ୟେକ ଗାଁକୁ ମୁଁ ଯାଉଛି, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, ଦୁଇଟା ମ୍ୟୁନିସିପାଲିଟିକୁ ମୁଁ ଯାଇଛି, ପ୍ରତ୍ୟେକ ୱାର୍ଡ଼କୁ ଯାଇଛି। ଏତେ ଜନସମର୍ଥନ ରହିଛି ଏବଂ ସର୍ବୋପରି ମହିଳାମାନଙ୍କର ସମର୍ଥନ। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ଆସି ବିଜୁ ଜନତା ଦଳର ସଭାରେ ଯୋଗଦାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଜୁ ଜନତା ଦଳ ସହିତ, ଶଙ୍ଖ ଚିହ୍ନ ସହିତ ରହିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଏଇଟା ସ୍ୱତଃପ୍ରବୃତ୍ତ, ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ ଏବଂ ମହିଳାମାନେ ଏହି ବିଜୟର ଶ୍ରେୟ ନେବେ, ଅଗ୍ରଭାଗରେ ରହିବେ। 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆମର SHG ଆମେ ଗଠନ କରିଛୁ ଏବଂ ସେମାନେ ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଯେତେବେଳେ ବି ଭୋଟ ହେଉଛି ମହିଳାମାନେ ହିଁ ବିଜୁ ଜନତା ଦଳକୁ ବେଶୀ ପରିମାଣରେ ଭୋଟ ଦେଉଛନ୍ତି, ଭଲ ପାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ସେ ନିର୍ବାଚିତ ହେଉଛନ୍ତି, ପ୍ରଥମେ ମହିଳାମାନଙ୍କୁ ହିଁ ସେ ଧନ୍ୟବାଦ ଜଣାଉଛନ୍ତି। ଯେତେବେଳେ ପଞ୍ଚମ ଥର ସେ ବିଜୟୀ ହେଲେ 2019 ମସିହାରେ, ସେହି ସମୟରେ ସେ ପ୍ରଥମେ ଧନ୍ୟବାଦ ଦେଲେ ଯେ ମୁଁ ମୋ ଓଡ଼ିଶାର ମା ଭଉଣୀଙ୍କ ପାଇଁ ଆଜି ପଞ୍ଚମ ଥର ଓଡ଼ିଶାର ଲୋକଙ୍କର ସେବା କରିବାର ସୁଯୋଗ ପାଇଛି। ତେଣୁ ସେ ମା ଭଉଣୀମାନଙ୍କୁ ଯେତେ ଆମେ ଅଗ୍ରାଧିକାର ଦେଉଛୁ, ସେମାନେ ମଧ୍ୟ ଆମକୁ ଏତେ ଭଲ ପାଉଛନ୍ତି ଏବଂ ସେଇ ଭଲ ପାଇବା ଯୋଗୁଁ ଆଜି ବିଜୁ ଜନତା ଦଳ ଓଡ଼ିଶାରେ, ଭାରତବର୍ଷରେ ଏକ ନମ୍ବର ଦଳରେ ପରିଣତ ହେଇଛି।
ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳ ତରଫରୁ, ଯାହାଙ୍କର ଏ ଅଞ୍ଚଳ ପ୍ରତି ଅବଦାନ ରହିଛି, ଯିଏ ଅଳକା ମହାନ୍ତି, ତାଙ୍କ ସ୍ୱାମୀ ଏଠି ବିଧାୟକ ଥିଲେ କିଶୋର ଦା, ସେ ଆଜି ନାହାନ୍ତି, ତାଙ୍କର ବହୁତ ଅବଦାନ ରହିଛି। ନବୀନ ବାବୁ ତାଙ୍କୁ ପ୍ରାର୍ଥିନୀ କରିଛନ୍ତି ଏଠି। ତେଣୁ ଆଜି ସଭା ଆପଣ ଦେଖିବେ, ମହିଳାମାନଙ୍କର ସଭାରୁ ଆପଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜୁ ଜନତା ଦଳର ଜିତାପଟ ନେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ, ଅଳକା ମହାନ୍ତି, ଦୀପାଲି ଦାସ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏ ଅଞ୍ଚଳ ପ୍ରତି ରହିଛି, ଆଶୀର୍ବାଦ ରହିଛି।
ଏ ଯେ ଉଦ୍ଦୀପନା, ଏ ଯେ ଉତ୍ସାହ, ଏ ପ୍ରମାଣିତ କରୁଛି ଯେ ବିଜେଡି ପ୍ରତି, ନବୀନ ବାବୁଙ୍କ ପ୍ରତି ମା ମାନଙ୍କର, ଭଉଣୀମାନଙ୍କର କିଭଳି ଶ୍ରଦ୍ଧା ରହିଛି। ଅଳକା ମହାନ୍ତି ଜଣେ ମହିଳା ଏବଂ ଯିଏକି ହେଉଛନ୍ତି ଜଣେ ସୁଗୃହିଣୀ ଏବଂ ଜଣେ କିଶୋର ମହାନ୍ତି ସ୍ୱର୍ଗତ ଯିଏ ନେତା, ତାଙ୍କର ଅକାଳ ବିୟୋଗରେ ଉପନିର୍ବାଚନ ହେଉଛି ଏବଂ ନବୀନ ବାବୁଙ୍କର ଯାହା ମହିଳାମାନଙ୍କ ପାଇଁ ବିକାଶର କାର୍ଯ୍ୟକ୍ରମ, ଜଣେ ମହିଳା ହିଁ ଏଠି ବିଜୟମଣ୍ଡିତ ହେବେ, ବିଶେଷ କରି ବିଜେଡ଼ିର, କାହିଁକିନା ଲୋକମାନେ ବିଜେଡ଼ି ଛଡ଼ା ଦେଖୁଛନ୍ତି, ଆଉ ବିକଳ୍ପ ନାହିଁ। ମହିଳାମାନଙ୍କ ପାଇଁ ବିଜେପି ସରକାର କି କୌଣସି ଜାଗାରେ ଓଡ଼ିଶା ଯେମିତି କରିଛି, ଅନ୍ୟ ଜାଗାରେ ସେଭଳି ହେଇନାହିଁ। ଏବଂ ଏ ପୌରାଞ୍ଚଳରେ ମହିଳାମାନେ ଦେଖିବେ, ମାଆମାନେ ଯେମିତି ଆଗ୍ରହର ସହିତ ଆସିଛନ୍ତି, ଏଥିରୁ ଜଣାଯାଉଛି ଯେ ଇଏ ହେଉଛି ଇଣ୍ଡିକେଟର ଯେ ମାଆମାନେ ଅଳକା ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଜିତେଇବେ, ନବୀନ ବାବୁଙ୍କୁ ଜିତେଇବେ।
ଆଜି ଯେନ୍ ନିର୍ବାଚନୀ ସଭା ହେଲା, ଆସନ୍ତା 31 ତାରିଖରେ ଆମର ଯେନ୍ ଭୋଟ ହେବାର ଅଛେ, ସେଠି ଆମେ ସମସ୍ତେ ଚାହୁଁଛୁ ଆମର ଶଙ୍ଖ ଚିହ୍ନ ଜିତୁ, ଆମର ଅଳକା ମହାନ୍ତିକେ ଆମେ ଜିତାବା ଲାଗି ଚାହୁଁଛୁ। ଯେନ୍ କିଶୋର ଦା ଆମର ଅଧୁରା କାମ ଛାଡ଼ିକିରି ଯାଇଥିଲେ, ସେ କାମଟା ପୂରଣ ହେବା, ସେଥିଲାଗି ସମସ୍ତେ ଆସିକିରି ଉଦ୍ବୋଧନ ଦେଇଥିଲେ ମା ମାନଙ୍କୁ। ଆଉ ମା ମାନେ ବି ବହୁତ ଖୁସି, ଯେହେତୁ ନବୀନ ପଟ୍ଟନାୟକ ତ ସବୁ ସୁବିଧା ମିଳୁଛେ, ସେ ଇଏ ଆମର ମିଶନ ଶକ୍ତି ହଉ, ମୁକ୍ତାରେ ହଉ, ବହୁତ ପ୍ରକାର ସୁବିଧା ପାଉଛନ୍ ସେମାନେ। ତ ସେ ସବୁ ବିଷୟରେ କହିଲେ ଆଉ ମା ମାନେ ବି ସମସ୍ତେ ଆମର ସାଙ୍ଗେ ଅଛନ୍।
ଆସନ୍ତା 31 ତାରିଖରେ ତାଙ୍କର ଶକ୍ତି ପ୍ରଦର୍ଶନ କରିକିରି ଦେଖାବେ।
ଆପଣମାନେ ତ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ ଲାଗି କେନ୍ ପ୍ରକାର ଜାଗା ଜାଗାନେ ମିଟିଂ ହେବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଆମେ ଯଦି କହେମା ହେଲେ ରାଜ୍ୟ ସରକାରଙ୍କର ଯେନ୍ ପ୍ରକାର ଯୋଜନା ମାନ ଚାଲିଛେ ମା ମାନକେ ନେଇକିରି ଆଉ ଗାଁ ମାନକେ ନେଇକିରି, ସେ ଯୋଜନା ମାନକେ ଜାଗାରେ ବୁଝାବାର ସାଙ୍ଗେ ସାଙ୍ଗେ ଅଳକା ମହାନ୍ତିକେ କେନ୍ ପ୍ରକାର ଭୋଟ ଦେଇକିରି ଜୟଯୁକ୍ତ କରାବେ ଇ ଜାଗାରେ ସମସ୍ତଙ୍କୁ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।